ଆଜି ଜଗତଜନନୀ ଦେବୀ ଦୁର୍ଗାଙ୍କର ମେଲାଣି ହେଉଛି, ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି କୁଆଖାଇ ନଦୀ ପଠାରେ। ଆପଣ ଯଦି ଦେଖିପାରୁଥିବେ, ଏହି ଅସ୍ଥାୟୀ ପୋଖରୀରେ ଭୁବନେଶ୍ୱରର 5ଟି ସ୍ଥାନରେ ଏଭଳି ଅସ୍ଥାୟୀ ପୋଖରୀ ତିଆରି ହୋଇଛି ଏବଂ ଏହା ହେଉଛି କୁଆଖାଇ ନଦୀ ପଠାରେ ରହିଥିବା ଏହି ଅସ୍ଥାୟୀ ପୋଖରୀ, ଯେଉଁଠାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ଅନେକ ପୂଜା ମଣ୍ଡପର କମିଟି ମାନେ ଏଠାକୁ ମୂର୍ତ୍ତି ନେଇ ଆସୁଛନ୍ତି ଆଉ ଏଇଠାରେ ହିଁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ରାତି 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ମଧ୍ୟ ମିଳୁଛି। ତେବେ ଆମ ସହିତ ଜଣେ ଅଛନ୍ତି, ଆମେ କଥା ହେବା। ସେ ମଧ୍ୟ ଆସିଛନ୍ତି ଭସାଣି କରିବା ପାଇଁ। ମାଙ୍କର ଆଜି ମେଲାଣି ହେଉଛି, କେତେ ଦୁଃଖ ଲାଗୁଛି?
ଦୁଃଖ ତ ନିଶ୍ଚିତ ଲାଗିବ। ମାଆଙ୍କୁ 7 ଦିନ ନବରାତ୍ରି ପୂଜା, ନବରାତ୍ରି ପୁରା ଦଶମୀ ପୂଜା, ଦଶମୀ ପୂଜା ହେଲା, ଦୁଃଖ ତ ନିଶ୍ଚିତ ଲାଗିବ। ସମସ୍ତ ଭକ୍ତମାନଙ୍କୁ ତ ଦୁଃଖ ତ ଲାଗେ, କିନ୍ତୁ ମା ଯେତେବେଳେ ଆଶୀର୍ବାଦ କରି ଯାଆନ୍ତି ସମଗ୍ର ଭକ୍ତମାନଙ୍କ ସହିତ ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀଙ୍କୁ ବି ଆଶୀର୍ବାଦ କରି ଯାଆନ୍ତି ପୁନର୍ବାର ପୁଣି ଆସିବା ପାଇଁ। ମା କେବେ ଛାଡ଼ିକି କାହାକୁ ଯାଆନ୍ତିନି। ଆମେ ଖାଲି ତାଙ୍କର ମୂର୍ତ୍ତିକୁ ହିଁ ବିସର୍ଜନ କରୁ, କିନ୍ତୁ ଆଶୀର୍ବାଦ କେବେ ମାଆଙ୍କର ବିସର୍ଜିତ ହୁଏ ନାହିଁ। ବହୁତ ଭଲ ପଦକ୍ଷେପ। ଏଇ ଯେଉଁ ବିଶୁଦ୍ଧ ହେଉଥିଲା ମାଆଙ୍କର, ଯେ ପ୍ଲାଷ୍ଟିକ୍ ଆବର୍ଜନା ଏଗୁଡ଼ା ସବୁ ରହିଯାଉଥିଲା, ନଦୀକୁ ପ୍ରଦୂଷିତ କରୁଥିଲା, ଏବେ ସରକାର ତାକୁ ପୁଣି ତାକୁ ନେଇକି ତାକୁ ରିସାଇକେଲ କରିବେ କି କ'ଣ କରିବେ, ତାକୁ ୟୁଜ୍ କରିପାରିବେ। ମାଟି ଆଉ ନଦୀ ଜଳ ଆଉ ପ୍ରଦୂଷିତ ହେବନି। ଏଇଟା ବହୁତ ଭଲ ପଦକ୍ଷେପ ସରକାର।
ଯାହା ଶୁଣୁଥିଲେ, ଏକ ସୁନ୍ଦର ପଦକ୍ଷେପ ବିଏମସି ଦ୍ୱାରା ନିର୍ମାଣ ହୋଇଛି। ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ ହୋଇଛି, ଯେଉଁଠାରେ ମାଙ୍କର ମୂର୍ତ୍ତି ଏଠାରେ ହିଁ ବିସର୍ଜନ ହେଉଛି। ଭୁବନେଶ୍ୱର 5ଟି ସ୍ଥାନରେ ଏଭଳି ମୂର୍ତ୍ତି ନିର୍ମାଣ ହେଉଛି। ତ ଆମ ସହିତ ଆଉ ଜଣେ ଭାଇ ଆସିଛନ୍ତି। ଆପଣ କୋଉଠି?
ଆମର ରେଲୱେ, ଇଷ୍ଟକୋଷ୍ଟ ରେଲୱେ।
ଆଜି ମାଙ୍କର ମେଲାଣି ହେଉଛି।
ମେଲାଣି ହେଉଛି।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ମା ଚାଲିଗଲେ, ଫେର ବର୍ଷକ ପାଇଁ ଅପେକ୍ଷା କରିଥିବୁ ଗୋଟେ ବର୍ଷ, ତାପରେ ମା ଆସିବେ, ସେ କଥା ଆମେ ଭାବିପାରୁନୁ। କାନ୍ଦ ଲାଗୁଛି, ମା ପଳାଉଛନ୍ତି। ଏତେ ସୁନ୍ଦର ଲାଗୁଥିଲା ଦୁର୍ଗା ପୂଜାଟା, ଆଜି ମା ପଳାଉଛନ୍ତି, ଆମକୁ କାନ୍ଦ ଲାଗୁଛି।
ମାନେ ମା ଆସିବେ ବୋଲି ଯେଉଁ ପ୍ରିପାରେସନ ଯେତେ ଦିନ ଲାଗୁଥିଲା?
ଲାଗୁଥିଲା, ସାଙ୍ଗେ ସାଙ୍ଗେ ମା ପଳେଇଲେ, ସେଇଟା ଆମକୁ ଭାରି ଦୁଃଖ ଲାଗୁଛି ଏବେ ବର୍ତ୍ତମାନ ପାଇଁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ସାର୍, ଆଜି ମାଙ୍କର ବିସର୍ଜନ ଚାଲିଛି, 7 ଦିନ ପୂଜା ଚାଲିଛି।
7 ଦିନ ପୂଜା ଆମେ ବହୁତ ଆନନ୍ଦ ନେଇଥିଲୁ, କିନ୍ତୁ ଆଜି ଯେ ମା ଚାଲିଛି ବହୁତ ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଜି ଯେଉଁଭଳିଆ ଏଠି ପ୍ରଦୂଷଣ ପାଇଁ ହେଇଛି ସିଷ୍ଟମ୍, ବହୁତ ସେଟା ଖୁସି ଭଲ ଲାଗୁଛି ଏ ପାଣି ଦେଖିକି। ଆମ ଭାଇମାନେ ବହୁତ ଏଠି ହେଲ୍ପ କରିଛନ୍ତି, ଏଇ ଯେଉଁ ଜାଗାଟାର ସବୁ ସିଷ୍ଟମ୍ କରିଛନ୍ତି, ବହୁତ ଖୁସି ଲାଗୁଛି, ଆମ ଆନନ୍ଦ ଲାଗୁଛି। ବିଏମ୍ସି ମାନଙ୍କର ବହୁତ ଧନ୍ୟବାଦ, ଏଇ ଯେଉଁ ସିଷ୍ଟମ୍ଟି କରିଛନ୍ତି, ପାଣି ବିଶୋଧନ ହେବାରୁ ଯେତିକି ସବୁ ଅଳିଆ ଆବର୍ଜନା ପଡ଼ୁଛି ତାକୁ ପରିଷ୍କାର କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
କଣ କହିବେ ଆଜି ମା?
ହଁ, ମାଙ୍କର ବିଦାୟ ବଞ୍ଚିଥିଲେ ବର୍ଷେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ବିଏମ୍ସି ବାଲା ଯେଉଁ ସୁବିଧାଟା କରିଛନ୍ତି, ସେଟା ସମସ୍ତଙ୍କ ପାଇଁ ବହୁତ ସୁବିଧା ହେଇଛି। କ'ଣ ସୁବିଧା ନା, ଆମେ ଆଣୁଥିଲେ ନଈର ଭସେଇ ଦେଉଥିଲେ, ନଈର ଆବର୍ଜନା ହେଉଥିଲା, ଲୋକ ଚଢ଼ାଚଢ଼ି ହେଉଥିଲେ, କୌଣସି ସିଷ୍ଟମେଟିକ୍ ଗୋଟେ ନଥିଲା। ଏଠି ଯାହା ହେଉතු ପୋଲିସ ମାନଙ୍କର ପ୍ରୋଭିଜନ୍ ରଖିଛନ୍ତି, ସିରିଏଲ୍ କରୁଛନ୍ତି, କେଉଁଠୁ ଆସିଛନ୍ତି ବୋଲିକି ସେମାନେ ଲେଖିକି ରଖୁଛନ୍ତି ଯେ ଭୁବନେଶ୍ୱରର କେତେ ଦୁର୍ଗା ପୂଜା ହେଉଛି ତାର ବି ଗୋଟେ ହିସାବ ରହିପାରୁଛି। ସେମାନେ ସେଇ ହିସାବରେ ଆର ବର୍ଷକୁ ଆଉ ଟିକିଏ ବଢ଼େଇବେ କି କ'ଣ କରିବେ, ପ୍ରୋଟେକ୍ସନ୍ କ'ଣ। ଆଉ ତାପରେ ଏଠି ଆଣିଲା ପରେ ଆମମାନଙ୍କୁ ସେମାନେ କ୍ରେନ୍ର ସୁବିଧା ଦେଉଛନ୍ତି, ଲୋକମାନଙ୍କର ସୁବିଧା ଦେଉଛନ୍ତି। ଆମର ମେଢ଼ ଭାସିଲା ପରେ ତାପରେ ସେମାନେ କ୍ରେନ୍ର ଉଠେଇବା ବ୍ୟବସ୍ଥା ବି କରୁଛନ୍ତି। ମାନେ ବହୁତ ଶାନ୍ତି ଶୃଙ୍ଖଳା ଲାଗୁଛି। ମାନେ ଯାହା କରିଛି ଗଭର୍ଣ୍ଣମେଣ୍ଟ, ଆମେ ସେଥିପାଇଁ ବହୁତ ଖୁସି।
ନିହାତି ଭାବେ ଯାହା ଶୁଣୁଥିଲେ, ଯେତେବେଳେ ଆମେ ଅନେକ ସମୟରେ ଦେଖିଛେ, ମୂର୍ତ୍ତି ଯେତେବେଳେ ବିସର୍ଜନ ହୋଇଥାଏ, ସିଧାସଳଖ ସେମାନେ ନଦୀରେ ଭସାଇ ଦେଇଥାନ୍ତି। କିନ୍ତୁ ଏଇ ଯେଉଁ କୃତ୍ରିମ ପୋଖରୀ ତିଆରି ହୋଇଛି ଏବଂ ଯେଉଁଠାରେ କି କ୍ରେନ୍ର ବ୍ୟବସ୍ଥା ମଧ୍ୟ ହୋଇଛି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣଙ୍କୁ କହିବେ। ସାର୍, ଆଜି ମାଙ୍କର ମେଲାଣି ହେଉଛି।
ବହୁତ ବହୁତ ଖୁସି ଲାଗୁଛି। ମାଆଙ୍କର ଆମର ମେଲଣି ହେଲା ପରେ ଆମକୁ ଦୁଃଖ ବି ଲାଗୁଛି। ଯେଉଁ ଏନ୍ଜୟ କରିଥିଲୁ ମାଆଙ୍କୁ ନେଇକି, ଆଜି ବହୁତ ଦୁଃଖ ପ୍ରକାଶ କରୁଛୁ। ବହୁତ ବଢ଼ିଆ, ପ୍ରଶାସନ ବହୁତ ଭଲ କରିଛି ଯେ ଭୁବନେଶ୍ୱର ଆମର ମହାନଗର ନିଗମ ତରଫରୁ ଏଇ ଯେଉଁ ସବୁ ଆଇଡ଼ିଆରେ ହେଇଛି। ଆମେ ବିଗତ ବର୍ଷ 10-15 ବର୍ଷ ତଳେ ଯାହା ହେଇଥିଲା, ଏବେ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଖୁସି ବି ହେଉଛନ୍ତି ଏସବୁ ଦେଖିକି।
ଯାହା ଶୁଣୁଥିଲେ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ମୁଁ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ପୁରା ଜରିରେ ପାଲ ପଡ଼ିଛି, ତା ସହିତ ଗୋଟେ କୃତ୍ରିମ ପୋଖରୀ ହୋଇଛି, ଯେଉଁ କ୍ରେନ୍ ରହିଛି ଏଠି, ଜେସିବି ରହିଛି ମଧ୍ୟ। ଯେତେବେଳେ ମୂର୍ତ୍ତି ଗୁଡ଼ିକ ଏଠାକୁ ଆସିବ, ସିଧାସଳଖ ଭାବେ କୃତ୍ରିମ ପୋଖରୀରେ ପଡ଼ିବ ଏବଂ ଯେଉଁଭଳି ଭାବେ କ୍ରେନ୍ ରହିଛି, କ୍ରେନ୍ ଗୁଡ଼ିକ ଗାଡ଼ିରୁ, ମୁଁ କ୍ୟାମେରାମ୍ୟାନକୁ ଚାହିଁବି, ଯେଉଁ କ୍ରେନ୍ ଦେଖୁଛନ୍ତି, ସେ କ୍ରେନ୍ରେ ହିଁ ମୂର୍ତ୍ତି ଗୁଡ଼ିକୁ ଅଣାଯିବ ଏବଂ ତାକୁ ସିଧାସଳଖ ଏ କୃତ୍ରିମ ପୋଖରୀରେ ରଖାଯିବ ଏବଂ।
ଏବଂ ପରବର୍ତ୍ତୀ ସମୟରେ ପାଣି ମଧ୍ୟ ପଡ଼ୁଛି। ଯେତେବେଳେ ମୂର୍ତ୍ତି ଗୁଡ଼ିକ ପଡ଼ିବ, ମୂର୍ତ୍ତିରେ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ମୂର୍ତ୍ତିରେ ଯେଉଁ ବିଭିନ୍ନ ପ୍ରକାର ସମାଜକୁ ବା ଆମର ପଲିଥିନ୍ କଥା ଆମେ କହିପାରିବା, ପ୍ଲାଷ୍ଟିକ୍ କଥା କହିପାରିବା, ଯେଗୁଡ଼ିକୁ ଆମ ପରିବେଶକୁ ଦୂଷିତ କରିଥାଏ, ସେଗୁଡ଼ିକୁ ବର୍ତ୍ତମାନ ପାଇଁ କିଭଳି ଭାବେ ନଷ୍ଟ କରାଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ସବୁ ମୂର୍ତ୍ତି ଏଠାରେ ବିସର୍ଜନ ହେଇଯିବ, ପାଞ୍ଚଟି ସ୍ଥାନରେ ଭୁବନେଶ୍ୱରରେ କୃତ୍ରିମ ପୋଖରୀ ନିର୍ମାଣ ହୋଇଛି। ଯେତେବେଳେ ପୁରା ମୂର୍ତ୍ତି ବିସର୍ଜନ ହୋଇଯିବ, ଏକୁ ତାପରେ ବିଏମ୍ସି ଦ୍ୱାରା ଡମ୍ପିଂ ମଲ୍କୁ ନିଆଯିବ। ସେଠାରେ ଯେଉଁ ଅଳିଆ ଗୁଡ଼ିକ ରହିଛି ତା ସହିତ ରହିବ। ଏବଂ ଯାହା ପଦକ୍ଷେପ ନେଇଛନ୍ତି ସରକାର ବା ବିଏମ୍ସି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି। ଯାହା ତାଜା ରିପୋର୍ଟ ଆପଣ ଦେଖୁଥିଲେ ଦିନଲିପି ଲାଇଭ୍ ମାଧ୍ୟମରେ, କିଭଳି ଭାବେ ମାଙ୍କର 7 ଦିନର ପୂଜା ଅର୍ଚ୍ଚନା ପରେ ଆଜି ମା ବିଦାୟ ନେଇଛନ୍ତି। ଆଉ ବିଦାୟ ବେଳେ ଯେଉଁ ମେଲାଣି ହେଉଛି ଏବଂ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି ଏବଂ କ୍ରେନ୍ ରଖାଯାଇଛି, ଜେସିବି ରଖାଯାଇଛି। ଗାଡ଼ି ଗୁଡ଼ିକ ଯେତେବେଳେ ଲାଗିବ ମାଙ୍କର ମୂର୍ତ୍ତି, ଦେଖିପାରୁଥିବେ ମାଙ୍କର ଶେଷ ବିଦାୟ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ ଆମେ କହିପାରିବା। ଯେତେବେଳେ 7 ଦିନ ହେବ ଯେତେବେଳେ ମା ପୂଜା ପାଉଥିଲେ ବିଭିନ୍ନ ମଣ୍ଡପରେ, ଆଜି ମାଙ୍କର ଶେଷ ଯାତ୍ରା ଅର୍ଥାତ୍ ମାଙ୍କର ଆଜି ମେଲାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଛି, ସମସ୍ତଙ୍କ ମନରେ କୋହ ମଧ୍ୟ ରହିଛି, କାହିଁକିନା ବଞ୍ଚିଥିଲେ ଯଦି ମଣିଷ ଜନ୍ମ କେତେବେଳେ କ'ଣ ହୁଏ କେହି ତ ଜାଣିନାହାନ୍ତି, କିନ୍ତୁ ଯଦି ବଞ୍ଚିଥିବ ପୁଣି ଆର ବର୍ଷକୁ ମା ଆସିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଏ ହେଉଛି କୃତ୍ରିମ ପୋଖରୀ ଏବଂ ଯେଭଳି ଭାବେ ବାୟୁମଣ୍ଡଳ କୌଣସି ପ୍ରକାର ଦୂଷିତ ଯେମିତି ଭାବେ ନ ହୁଏ, ସେଥିପାଇଁ ପାଞ୍ଚଟି ଜାଗାରେ ଏମିତି କୃତ୍ରିମ ପୋଖରୀ ନିର୍ମାଣ ହୋଇଛି। ମାଙ୍କ ସାଜସଜ୍ଜାରେ ଯେଉଁ ସବୁ ପ୍ଲାଷ୍ଟିକ୍ ବ୍ୟବହାର ହୋଇଥାଏ, ଯେଉଁ ସବୁ ଜରି ବ୍ୟବହାର ହୋଇଥାଏ, ତାହା ଆମ ସମାଜକୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ବିଏମ୍ସି ତରଫରୁ ଏକ କୃତ୍ରିମ ପୋଖରୀ ନିର୍ମାଣ ହୋଇଛି। କେବଳ ଭୁବନେଶ୍ୱରରେ ପାଞ୍ଚଟି ପୋଖରୀ ନିର୍ମାଣ ହୋଇଛି। ପାଖାପାଖି 150ରୁ, ଯାହା ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମକୁ ସୂଚନା ଦେଇଛନ୍ତି ବିଏମ୍ସିର, ପାଖାପାଖି 150 ମୂର୍ତ୍ତି ଏଠାରେ ବିସର୍ଜନ ହେବ। ରାତି 1 ପର୍ଯ୍ୟନ୍ତ ଏ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକୁ ବିଏମ୍ସି ଯେଉଁ ଡମ୍ପିଂ ମଲ୍ ରହିଛି ସେଠାକୁ ନିଆଯିବ। ଆଉ ଶେଷ ସମୟରେ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେହେତୁ 7 ଦିନ ହେବ ମାଙ୍କ ପୂଜାର୍ଚ୍ଚନା ଚାଲିଥିଲା, ବିଭିନ୍ନ ମଣ୍ଡପରେ ଏକ ଖୁସିର ମାହୋଲ ଥିଲା, ଉତ୍ସବର ମାହୋଲ ଥିଲା, ଆଜି ଶେଷ ଦିନ ମା ଆମକୁ ଛାଡ଼ି ମେଲାଣି ନେଉଛନ୍ତି। ପୁଣି ମଣିଷ ଜନ୍ମ ଯଦି ବଞ୍ଚିଥିବେ ଆର ବର୍ଷକୁ ମା ପୁଣି ଆସିବେ ବୋଲି ମଧ୍ୟ କୋହର ସହିତ ଅନେକ ଭକ୍ତ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।